ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ହେବ ବର୍ଷା। ବାତ୍ୟାର ରୂପ ନେବ କି ନାହିଁ କାଲି ସ୍ପଷ୍ଟ ହେବ ଚିତ୍ର। କାଳବୈଶାଖୀ ବର୍ଷା ପାଇଁ ସତର୍କତା, 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ। ଖୋର୍ଦ୍ଧା ଓ କଟକର 9ଟି ସ୍ଥାନରେ ଚଢ଼ାଉ। କାର୍ଯ୍ୟାଳୟ ସହ ଆପାର୍ଟମେଣ୍ଟରେ ଖୋଳତାଡ଼। ରେଡ୍ରେ 5 ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସାମିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଲଡ଼କିପାଲିରେ ଅଭାବନୀୟ ଘଟଣା। ମହିଳାଙ୍କୁ ବିଭତ୍ସ ହତ୍ୟା। ଘରଠାରୁ କିଛି ଦୂରରେ ଥିବା ଚାଷ ଜମିରୁ ମିଳିଲା କ୍ଷତାକ୍ତ ମୃତଦେହ। ମଦ୍ୟପାନ କରି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସର ଅନୁମାନ। ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ମହଙ୍ଗା ପଡ଼ିଲା ଗୋରୁ ଗାଡ଼ିରୁ ଚାନ୍ଦା ଆଦାୟ। ନିଲମ୍ବିତ ହେଲେ ମୟୂରଭଞ୍ଜ ଝାରପୋଖରିଆ ଥାନାର 3 ପୋଲିସ କର୍ମଚାରୀ। ଏସ୍ପି ନେଲେ କାର୍ଯ୍ୟାନୁଷ୍ଠାନ। ଅଡିଓ ଭାଇରାଲ ପରେ ଦିଆଯାଇଥିଲା ତଦନ୍ତ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ତତ୍ପର ପ୍ରଶାସନ। ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀ। ଭକ୍ତଙ୍କ ଆନୁଷଙ୍ଗିକ ସୁବିଧା ନେଇ ଆଲୋଚନା। ସୁରକ୍ଷା ବ୍ୟବସ୍ଥା ସହ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ହେବ ମାନସ ମନ୍ଥନ। ସେପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ସେବାୟତ। ରୁଷ ୟୁକ୍ରେନ ସଂଘର୍ଷର ତୁରନ୍ତ ଘଟୁ ଅନ୍ତ, ଅବସାନ ହେଉ ମାନବିକ ଦୁର୍ଦ୍ଦଶା। ଭାରତ ପ୍ରଧାନମନ୍ତ୍ରୀ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ ମିଳିତ ବିବୃତ୍ତି। ସେପଟେ ୟୁକ୍ରେନରେ ରୁଷ ସୈନ୍ୟ ଥିବା ଯାଏ ମସ୍କୋ ସହ ହେବନି କୌଣସି ଚୁକ୍ତି। ରୋକଠୋକ ଶୁଣାଇଲେ ଜେଲେନସ୍କି। ମରିଓପୋଲ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ସଂଘର୍ଷ। ଅଣସାମରିକ କ୍ଷେତ୍ର ଉପରେ ପୁଟିନ ବାହିନୀ ଆକ୍ରମଣ କରୁଥିବା ନେଇ ବ୍ରିଟେନର ଅଭିଯୋଗ। ଆଗକୁ ଆସୁଛି କଠିନ ସମୟ। ଆହୁରି 2 ବର୍ଷ ଜାରି ରହିବ ସଙ୍କଟ। ସତର୍କ କରାଇଲେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରି। କହିଲେ, ବାସ୍ତବତାକୁ ଗ୍ରହଣ କରନ୍ତୁ ଦେଶବାସୀ। ଖୁବ୍ ଶୀଘ୍ର ଆସିବ ନୂଆ ବଜେଟ୍। ଲାଗି ରହିଛି ଖାଦ୍ୟ, ଇନ୍ଧନ ଏବଂ ମେଡିସିନର ଅଭାବ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ଜାରି।